ଜାଲ ମାର୍କଲିଷ୍ଟ ଦେଇ ହରଡ଼ ଘଣାରେ ସହକାରୀ ଶିକ୍ଷକ। ଘଟଣାକୁ ନେଇ ଶିକ୍ଷା ବିଭାଗ ପକ୍ଷରୁ ଥାନାରେ ଏତଲା। ଯୋଉଠି ମେଧାବୀ ଛାତ୍ରୀଟି ଏତେ ପରିଶ୍ରମ କରି ଚାକିରିଟିଏ ପାଇପାରୁନଥିବା ବେଳେ ଫେକ୍ ମାର୍କଲିଷ୍ଟ ଦେଇ ଦୀର୍ଘ 18 ବର୍ଷ ଧରି ଚାକିରି କରିବା ଏବେ ମହଙ୍ଗା ପଡ଼ିଲା। ବାଙ୍କୀ ଡମପଡ଼ା ବ୍ଲକ ଶିକ୍ଷା ମଣ୍ଡଳ ଅଧୀନରେ ରହିଥିବା ଶିଶୁଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ବଳରାମ ପାଇକରାୟଙ୍କୁ ମାର୍କଲିଷ୍ଟ ଜାଲିଆତି ଖବର ପାଇ କ୍ଷଣି ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ପ୍ରକଳ୍ପ ସଂଯୋଜକ ପକ୍ଷରୁ ଚିଠି ନମ୍ବର 2350 ଆଧାରରେ ବାଙ୍କୀ ଥାନା ଡମପଡ଼ା ବ୍ଲକ ଶିକ୍ଷା ମଣ୍ଡଳୀ ଅଧିକାରୀ ନରେନ୍ଦ୍ର ବେହେରାଙ୍କ ପକ୍ଷରୁ ଦିଆଗଲା। ଏତଲାକୁ ଭିତ୍ତି କରି ଏବେ ପୋଲିସ ତଦନ୍ତ ଜାରି ରହିଛି। ଅନ୍ୟପଟେ ସହକାରୀ ଶିକ୍ଷକ ନିଜେ ଏଠାରୁ ଏକୁଟିଆ ଛୁଟି ନେଇ ରହିଥିବା ନରେନ୍ଦ୍ର ବେହେରା ସୂଚନା ଦେଇଛନ୍ତି। ବାଙ୍କୀରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।